ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ଖଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ଛାଡ଼ି ରହିଛି ଅନେକ ମଠ ଏବଂ ଅନେକ ମନ୍ଦିର, ଆଉ ସେଥିମଧ୍ୟରୁ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମନ୍ଦିର ଅନ୍ୟତମ। ତେବେ ଶ୍ରୀ ଜଗନ୍ନାଥଙ୍କର ସହିତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପର୍ବ ପୂଜାରେ ମହାଦେବ ତାଙ୍କର ସହଚର ରୂପେ ସାଙ୍ଗରେ ରହିଥାନ୍ତି। ଚନ୍ଦନ ଯାତ୍ରାର ଚାପ ଖେଳ ହେଉ କିମ୍ବା ଦୋଳ ପୂର୍ଣ୍ଣିମାର ହୋଲି ଖେଳ, ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାଦେବଙ୍କୁ ଯେତିକି ସମ୍ମାନ ଦିଆଯାଏ ଏବଂ ତାଙ୍କର ସମସ୍ତ ପୂଜା ଉତ୍ସବରେ ସମ ମହତ୍ଵ ରହିଥାଏ ମହାଦେବଙ୍କର। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ସମ୍ପର୍କରେ, ଏହା କେଉଁ ଜାଗାରେ ଅବସ୍ଥିତ। ମହାପ୍ରଭୁଙ୍କର କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠାରେ ଶ୍ରୀମନ୍ଦିରକୁ ଛାଡ଼ି ରହିଛି ଅନେକ ମଠ, ଅନେକ ମନ୍ଦିର, ଆଉ ସେଥିମଧ୍ୟରୁ ପଞ୍ଚ ମହାଦେବ ମନ୍ଦିର ଅନ୍ୟତମ। ତେବେ ମହାପ୍ରଭୁଙ୍କ ପ୍ରାୟତଃ ସମସ୍ତ ଉତ୍ସବରେ ମହାଦେବ ତାଙ୍କର ସହଚର ରୂପେ ତାଙ୍କ ସହିତ ଥାନ୍ତି। ସେ ଚନ୍ଦନ ଯାତ୍ରାର ଚାପ ଖେଳ ହେଉ କିମ୍ବା ଦୋଳ ଯାତ୍ରାର ଫଗୁ ଖେଳ। ଏବେ ଜାଣିବା ପଞ୍ଚ ମହାଦେବଙ୍କ ସମ୍ପର୍କରେ। ପଞ୍ଚ ମହାଦେବ ହେଉଛନ୍ତି ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର। ପ୍ରଥମତଃ ଯମେଶ୍ୱର। ଗୌଡ଼ ବାୟଡ଼ ସାହିରେ ଏହି ମନ୍ଦିର ରହିଛି। କାର୍ତ୍ତିକ ଶୁକ୍ଳ ଯମ ଦ୍ୱିତୀୟା ତିଥିରେ ଏହି ମନ୍ଦିରରେ ମୁଖ୍ୟ ପର୍ବ ପାଳିତ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ସମୟରେ ଠାକୁର ଚାପରେ ବିଜେ କରନ୍ତି। ଭୂପୃଷ୍ଠରୁ ପ୍ରାୟ 20 ଫୁଟ ତଳେ ଠାକୁରଙ୍କର ସ୍ୱୟମ୍ଭୂଲିଙ୍ଗ ବିଦ୍ୟମାନ ଅଟେ। ସେହିଭଳି ଲୋକନାଥ, ଶ୍ରୀ ଲୋକନାଥ ଜଗନ୍ନାଥଙ୍କର ଭଣ୍ଡାର ଘର ରକ୍ଷକ ଅଟନ୍ତି। ଲୋକନାଥ ପ୍ରଭୁ ଜଗନ୍ନାଥଙ୍କର ସମକାଳୀନ। ତାଙ୍କ ସ୍ୱୟମ୍ଭୂ ଲିଙ୍ଗ ବର୍ଷ ସାରା ପାଣିରେ ବୁଡ଼ି ରୁହେ। ଜାଗର ପୂର୍ବରୁ ପଙ୍କ ଉଦ୍ଧାର କରାଯାଏ। ଜଗନ୍ନାଥଙ୍କ ପ୍ରତି ଯାନିଯାତ୍ରା ସହିତ ଶ୍ରୀ ଲୋକନାଥଙ୍କର ସମ୍ପୃକ୍ତ ରହିଛି। ସେଭଳି ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱର ସାହି ମାର୍କଣ୍ଡେଶ୍ୱର ପୋଖରୀ ନିକଟରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ଋଷି ମାର୍କଣ୍ଡେୟ ଏହାକୁ ସ୍ଥାପନ କରିଥିଲେ। କପାଳ ମୋଚନ। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଗୋଟିଏ ଶିବ ଛିଣ୍ଡେଇ ଦେଇଥିବାରୁ ତାଙ୍କୁ ପାପ ଲାଗିଲା, ଆଉ ସେହି ମୁଣ୍ଡ ତାଙ୍କ ହାତରୁ ଛାଡ଼ିଲା ନାହିଁ। ଶିବ ଶ୍ରୀକ୍ଷେତ୍ର ପୁରୀ ଦେଇ ଯିବାବେଳେ ଏହା ତାଙ୍କ ହାତରୁ ଖସି ପଡ଼ିଲା। ସେହି ସ୍ଥାନରେ କପାଳ ପଡ଼ିଥିବାରୁ କପାଳ ମୋଚନ ଶିବ ମନ୍ଦିର ସେଠାରେ ନିର୍ମିତ ହୋଇଛି। ସେହିଭଳି ନୀଳକଣ୍ଠେଶ୍ୱର ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ସରୋବରର ଦକ୍ଷିଣ ଦିଗରେ ପ୍ରଭୁ ନୀଳକଣ୍ଠେଶ୍ୱର ବିଦ୍ୟମାନ ଅଟନ୍ତି। ସମୁଦ୍ର ମନ୍ଥନ ବିଷ ପାନ କରି ସେଠାରେ ଯୋଗ ମୁଦ୍ରାରେ ନିମଗ୍ନ ବୋଲି ବିଶ୍ୱାସ କରାଯାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।